ତିନି ବାଇକ୍ ଚୋରଙ୍କୁ ନିସ୍ତୁକ ମାଡ଼। ବାଲେଶ୍ୱର ଜିଲ୍ଲା ସିମୁଳିଆ ଚାଲୁଣି ଗାଁର ଘଟଣା। ଗୋଟିଏ ବାଇକ୍ ଚୋରି ଅଭିଯୋଗରେ ତିନି ଜଣ ଯୁବକ ଫେରାର ହୋଇଯାଉଥିବା ବେଳେ ଗାଁ ଲୋକେ ସେମାନଙ୍କୁ କାବୁ କରିଥିଲେ। ଗାଁ ଲୋକେ ତାଙ୍କୁ କାବୁ କରି ବାନ୍ଧିବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି। ପରେ ସ୍ଥାନୀୟ ପୋଲିସର ଜିମା ମଧ୍ୟ ଦେଇଛନ୍ତି। ରାଜାରାମ ଦାସ ବର୍ତ୍ତମାନ ଆମ ସହିତ ଫୋନ ଯୋଡ଼ିଛନ୍ତି, ସ୍ୱର ପ୍ରତିନିଧି। ରାଜାରାମ, ତିନି ଜଣଙ୍କୁ ଲୋକ ଧରିଲେ କେମିତି, କ'ଣ ପୁରା ଘଟଣା ରହିଥିଲା ଟିକେ କହିବେ?
ସୂର୍ଯ୍ୟ, ଦେଖନ୍ତୁ, ଆଜି ଭୋର ତିନି ଜଣ ଯୁବକ ଜଣକୁ ସେ ଚାଲୁଣି ଗାଁରେ ଜଣେ ଦୈନିକ ବ୍ୟକ୍ତିଙ୍କ ବାରଣ୍ଡାରେ ବାଇକଟା ଥିଲା, ତାକୁ ନେଇକି ପଳେଇ ଯାଉଥିଲା ବେଳେ ଗାଁ ଲୋକ ଦେଖିଥିଲେ। କିନ୍ତୁ ଭୋର ଲୋକ କମ ଥିଲେ, କିନ୍ତୁ ଚିତ୍କାର କରିବାରୁ ଜଣେ ବ୍ୟକ୍ତି, ତାପରେ ସମସ୍ତେ ରୁଣ୍ଡ ହେଇଥିଲେ ଏବଂ ସେମାନଙ୍କୁ ଧରିଥିଲେ। ତିନି ଜଣଙ୍କୁ ଧରିଥିଲେ, ଧରିକି ଗୋଟେ ଦୌଡ଼ର ଅଣ୍ଟା ପାଖରୁ ତିନି ଜଣଙ୍କୁ ଏକା ସାଙ୍ଗରେ ବାନ୍ଧି ଦେଇଥିଲେ। ବାନ୍ଧି ଦେଇକି ନିସ୍ତୁକ ଛେଚିଥିଲେ। ଏହାପରେ ସିମୁଳିଆ ଥାନାକୁ ହସ୍ତାନ୍ତର କରିଥିଲେ। ସୂର୍ଯ୍ୟ।
ନିଶ୍ଚୟ ରାଜାରାମ, ଏମାନଙ୍କର ପରିଚୟ କିଛି ଜଣାପଡ଼ିଛି କି? ଏମାନେ ଆଖପାଖ ଅଞ୍ଚଳର କି କେଉଁ ଗାଁର, ଏମାନେ ସେଠୁ କେମିତି ଆସିଲେ, କିଛି ପରିଚୟ ଜଣାପଡ଼ିଛି?
ହଁ, ଏମାନଙ୍କର ପରିଚୟ ଜଣାପଡୁଛି। ଜଣେ ହେଲେ ବେତଡ଼ାର ଅଛନ୍ତି ଜଣେ ଯୁବକ, ଆଉ ଜଣେ ଯୁବକ ଅଛନ୍ତି ସେଇ ଚାଲୁଣି ଗାଁରେ ଏବଂ ଅନ୍ୟ ଜଣେ ସେଇ ପାଖାପାଖି ଖେରକୁଣା ଗାଁରେ ଅଛନ୍ତି।
ଆଚ୍ଛା, ତେବେ ଏମାନେ କ'ଣ ପ୍ରଥମ ଥର ଏମିତି କାଣ୍ଡ କରୁଛନ୍ତି ନା ୟା ପୂର୍ବରୁ ବି ଏମାନେ ଏମିତି କିଛି କରିଛନ୍ତି, ଏମିତି କିଛି ରେକର୍ଡ ଅଛି କି?
ନା, ସେ ସମ୍ପର୍କରେ ଅବଶ୍ୟ ଜଣାପଡ଼ିନାହିଁ। ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ପ୍ରକୃତ ତଥ୍ୟ କଣ ଆସିବ। କିନ୍ତୁ ଯେହେତୁ ଏମାନେ ପ୍ରାଥମିକ ଯୋଉ ଗାଁ ଲୋକ କହୁଛନ୍ତି, ଏମାନଙ୍କ ମଧ୍ୟରେ ଜଣେ ପେସାଦାର ଚୋର ରହିଛି। ସୂର୍ଯ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜାରାମ। ଏ ଥିଲେ ଆମ ସୌର ପ୍ରତିନିଧି ରାଜାରାମ ଦାସ, ଯିଏ ଆମକୁ ସୂଚନା ଦେଉଥିଲେ ତିନି ଜଣ ଯୁବକଙ୍କ ବାଇକ୍ ଚୋରି ଅଭିଯୋଗରେ ଗାଁ ଲୋକ ଧରିଛନ୍ତି ଏବଂ ସେମାନେ ବାଇକ୍ ନେଇ ଯାଉଥିବା ବେଳେ ଯାହା ଅଭିଯୋଗ ରହିଛି, ସେତେବେଳେ ଲୋକମାନେ ତାଙ୍କୁ କାବୁ କରିଥିଲେ ଏବଂ ନିର୍ଧୁମ ଛେଚିଛନ୍ତି ସେମାନଙ୍କୁ, ତାପରେ ପୋଲିସର ଜିମା ଦେଇଛନ୍ତି। ଏଭଳି ଏକ ଘଟଣା ସୋରରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ବସିଛି।